ତୁଳସୀ ଦୁଇପତ୍ରରୁ ବସିଲା ପରି ଶୈଶବରୁ କୁନି ଓଡ଼ିଆ ଝିଅ ସମ୍ପୂର୍ଣ୍ଣା ମହାନ୍ତ 2 ବର୍ଷ 9 ମାସରେ 18ଟି ବିଭିନ୍ନ ବିଷୟରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ। ବିଷୟଗୁଡ଼ିକ ଯଥା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ରାଜଧାନୀ, ଜାତୀୟ ସଂକେତ, ବନ୍ୟପ୍ରାଣୀ, ଗୃହପାଳିତ ପଶୁ, ଫୁଲ, ଫଳ ଓ ପନିପରିବାର ନାମ, ସଂଖ୍ୟାକ୍ରମ, ବିଭିନ୍ନ ରଙ୍ଗକୁ ଚିହ୍ନଟ, ମାନବ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ, ସ୍ୱାଧୀନତା ସଂଗ୍ରାମୀଙ୍କର ନାମ, ଦିଗଗୁଡ଼ିକର ନାମ ଇତ୍ୟାଦି। ଏହି ସଫଳତା ପାଇଁ ତାଙ୍କୁ ପ୍ରିୟ ପରିଜନଙ୍କ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ସୁଅ ଛୁଟୁଛି। ସାହାରପଡ଼ା ବ୍ଲକ ରାଇଢିଆ ପଞ୍ଚାୟତ କଟୁପଡ଼ା ନିବାସୀ ସମ୍ପୂର୍ଣ୍ଣାଙ୍କ ବାପା ଛବିଲାଲ ମହାନ୍ତ ଭବାନୀପାଟଣା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଥିବା ବେଳେ ମା ବବିତା ମହାନ୍ତ ବଲାଙ୍ଗୀର ଜିଲ୍ଲାର କୁମ୍ଭାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋକେସନାଲ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ସମ୍ପୂର୍ଣ୍ଣା ସର୍ବଭାରତୀୟ ସ୍ତରରେ ଏହି ପରୀକ୍ଷା ଦେଇ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣାଙ୍କ ମା ବାପା ବହୁତ ଖୁସି। ତାର ଉତ୍ତର ଭବିଷ୍ୟତ ପାଇଁ ସେ ଅନେକ ସ୍ୱପ୍ନ ଦେଖନ୍ତି। ସତରେ କନ୍ୟାଟିଏ ନୁହେଁ, ରତ୍ନଟିଏ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।